କଣିହାଁସ୍ଥିତ ଓପିଜିସିର କର୍ମଚାରୀ ଓ ଅଫିସରମାନେ ସେମାନଙ୍କ ଦରମାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ଓପିଜିସି କର୍ମଚାରୀ ସଂଘର ସଭାପତି, ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତି ଏବଂ ଅଫିସର ଆସୋସିଏସନର ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ଚେକ୍ ପ୍ରଦାନ କରିଛନ୍ତି। ସାକ୍ଷାତ ସମୟରେ ଓପିଜିସି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ନାଇଁ ସାର୍, ଠିକ୍ ଅଛି।